What's up guys, good evening, welcome to my new vlog. So friends, ଆଜିକାର ବ୍ଲଗ୍ରେ ମୁଁ ତୁମକୁ କିଛି ସେଇ ୟୁଥ୍ ମାନଙ୍କ ପାଇଁ, ସ୍ପେଶିଆଲି ଯେଉଁ ୟୁଥ୍ ମାନଙ୍କ ପାଇଁ ମୁଁ ଆଜି କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି ୟୁଥ୍ ମାନଙ୍କ ପାଇଁ, ଓନ୍ଲି ୟୁଥ୍ ମାନଙ୍କ ପାଇଁ। ତ ଚାଲ, ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କଥା, ଯେଉଁ ପ୍ୟାର ମହବ୍ବତ, ଏଇଟା ତ ୟୁଥ୍ ମାନଙ୍କ ପାଇଁ ଶୋଭା ପାଏନି, ଠିକ୍ ଅଛି? ତ ଯେଉଁମାନେ କରୁଛନ୍ତି ଛାଡ଼, ଯେଉଁମାନେ ନ କରୁଛନ୍ତି ସେ ବେଟର୍। ଏଇଟା ଆକ୍ଚୁଆଲି ୟୁଥ୍ ମାନଙ୍କ ପାଇଁ ନୁହେଁ, ଠିକ୍ ଅଛି? ଆଉ ଯାହା ଯେଉଁ ଅନଲାଇନ୍ ଗେମ୍, ଏ ଯେଉଁ ଫ୍ରି ଫାୟାର୍, ପବଜି, ଯାହା ବି କିଛି ତୁମେ ଯେଉଁ ଟାଇମ୍ ସ୍ପେଣ୍ଡ କରୁଛ ନା, ଯିଏ ଖେଳୁଛି ତାକୁ ସିଏ ତ ପଇସା ମିଳୁଛି, ତୁମକୁ କ'ଣ? ତୁମେ ତ ଦେଖୁଛ ନା, ତୁମକୁ କ'ଣ ମିଳୁଛି? ହଁ, ତୁମେ ଯଦି ଖେଳିକି କିଛି ତା ଭିତରେ କିଛି ପଇସା ଇନକମ୍ କରିପାର, ତାହେଲେ ୱିଦାଉଟ୍ ରିଜନ୍ରେ ତୁମେ ଟାଇମ୍ ୱେଷ୍ଟ କରନି, ଠିକ୍ ଅଛି? ଆଉ ସିଏ ତ ଖେଳେ, ସିଏ ତ ଲାଇଭ୍ ଷ୍ଟ୍ରିମିଂ କରେ, ସିଏ ସ୍କ୍ରିନ୍ ରେକର୍ଡ଼ କରିକି ୟୁଟ୍ୟୁବରେ ପୋଷ୍ଟ କରେ, ସିଏ ଇନକମ୍ କରେ। ଆଉ ମୋ ମାନିବାରେ ତିନିଟା ମତ, ମୋ ତିନିଟା ମତ ହେଉଛି, ଯାହାକି ପଇସା ମିଳେନି କି ପଇସା ଆମେ କାହାକୁ ଦେଉନି କି ପଇସା ମିଳେନି, କିନ୍ତୁ ଆମକୁ ସେଇଟା ମାନେ ଆମ ପାଇଁ ବହୁତ ଭଲ, ଆମକୁ ବେନିଫିଟ୍ ବହୁତ ଥାଏ, ଠିକ୍ ଅଛି? ଆମକୁ ହୃଷ୍ଟପୁଷ୍ଟ ରଖେ, ମାନେ ବହୁତ ବେନିଫିଟ୍ ଥାଏ। ଫାର୍ଷ୍ଟ ଜିନିଷ ହେଉଛି, ଭଗବାନଙ୍କୁ ଡାକିଲେ କି ଟଙ୍କାଟେ ଦିଏ କି ଟଙ୍କାଟେ ନେ, କିଛି କେହି ଦିଏନି, କେହି ନିଏନି, ଠିକ୍ ଅଛି? ଆମେ ଗୋଟେ ଶୁକ୍ରିୟା ଆଦା କରିବା ପାଇଁ ଚାହୁଁଛୁ, ତା ବୋଲି ନାଇଁ କି ଭଗବାନ ହେ ଭଗବାନ ପଇସା ଦିଅ, ନାଇଁ, ଭୁଲ। ଭଗବାନଙ୍କୁ ଦିଲରୁ ୟାଦ କର। ଭଗବାନ କିଛି ମାନେ ଶୁକ୍ରିୟା ଯେତିକି ଦେଇଛି ଭଗବାନ ଆମକୁ, ସେତିକିରେ ତାକୁ ଶୁକ୍ରିୟା ଦିଅ, ଠିକ୍ ଅଛି? ସେକେଣ୍ଡ କଥା, ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ପାଇଁ ଆମେ ପଇସା ଦେଉଛେ, ପଇସା ନେଉନେ। ତ ଆମେ ପାଠ ପଢ଼ିକି ପଇସା ଦେଉଛେ, ତ ଆମକୁ ପ୍ରଫିଟ୍ କ'ଣ, ବେନିଫିଟ୍ କ'ଣ ହେଉଛି? ଆମେ ମାନେ ଗୋଟେ ଟ୍ୟାଲେଣ୍ଟେଡ଼ ପିଲା କି ବାହାରୁଛେ, ଗୋଟେ ସକ୍ଷମ, ଗୋଟେ ଶିକ୍ଷିତ ପିଲା କି ବାହାରୁଛେ, ତ ବେନିଫିଟ୍ ବହୁତ ଅଛି। ଆଉ ଥାର୍ଡ଼ କଥା ହେଉଛି, ଯେଉଁ ବୁକ୍ସ ଆମେ ପଢ଼ୁଛେ, ବହି ଯେତେ ମାନେ ବିଭିନ୍ନ ପ୍ରକାର ନୋଭେଲ୍ ବୁକ୍ସ ଯାହା ବି ପଢ଼ୁଛେ ଆମେ, ତ ସେଇଟା ପଢ଼ିଲେ ଆମେ ଯେତିକି ଟାଇମ୍ ତା ପାଇଁ ଇନଭେଷ୍ଟ କରୁଛେ ନା, ପଇସା ହେଉନି, କିନ୍ତୁ ବେନିଫିଟ୍ ବହୁତ ହେଉଛି, ଗେନ୍ ବହୁତ ହେଉଛି, ଠିକ୍ ଅଛି? ଆଉ ତା ଛଡ଼ା ଏଇ ଯେଉଁ ପ୍ୟାର ମହବ୍ବତ ଏସବୁ ମାନେ ଲାଇଫ୍ରେ ଆଉ କିଛି ନାହିଁ। ପ୍ୟାର ମହବ୍ବତ, ତୁମେ ଯଦି ଗୋଟେ ଲେବୁଲ୍ରେ ଅଛ, ତୁମର ସେ ଲେବୁଲ୍ରେ ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଉନି, ତ ସେଇ ତା ପାଇଁ କିଛି ଟାଇମ୍ ଇନଭେଷ୍ଟ କରିକି କିଛି ଲାଭ ନାହିଁ, କିଛି ଲାଭ ନାହିଁ, ଠିକ୍ ଅଛି? ମୋ କଥାଟା ବୁଝିବା ପାଇଁ ଟ୍ରାଏ କର। ମୁଁ ଆଉ କାହା କଥା କହୁନି, ମୋ କଥା କହୁଛି, ଆଉ କାହାରି କଥା କହୁନି। ମୁଁ 5 ବର୍ଷ ପୂର୍ବରୁ ଟିଭି ଦେଖା ଛାଡ଼ି ଦେଇଛି, ଠିକ୍ ଅଛି? ଯେତିକି ଟାଇମ୍ ମୁଁ ଟିଭିରେ ଇନଭେଷ୍ଟ କରୁଥିଲି, ସେ ଟିଭି ଦେଖା ଛାଡ଼ି ଦେଇଛି, କାହିଁକିନା ମୋ ମାଇଣ୍ଡରେ ଏମିତି ଗୋଟେ ଜିନିଷ ଆସିଲା କି ଟିଭି ଦେଖିବା ଲାଇକ୍ ଏ ଟାଇମ୍ ୱେଷ୍ଟ। କ'ଣ ମିଳେ ଟିଭି ଦେଖିବା ପାଇଁ? କ'ଣ ମିଳେ ମୁଁ ବୁଝିପାରିନି। ଯିଏ ଯାହାକୁ ଦେଖୁଛି ଆକ୍ଟର, ଆକ୍ଟର ପଇସା କମଉଛି, ପ୍ରଡ୍ୟୁସର ପଇସା କମଉଛି, ଡିରେକ୍ଟର ପଇସା କମଉଛି, ହେଲେ ଆମେ କ'ଣ? ଆମେ ତ ତାର ଫିଲିଙ୍ଗସରେ, କିଏ ସେ ଆକ୍ସିଡେଣ୍ଟ ହେଇକି ମରିଗଲା, ଏ ହେ ଶାହରୁଖ ଖାନ ଆକ୍ସିଡେଣ୍ଟ ହେଇଗଲା ରେ, ଛେ ଫିଲ୍ମଟା ଫ୍ଲପ୍ ହେଇଗଲା, ହିରୋଟା ଛେ, ଆମେ ତ ତାରି ଫିଲିଙ୍ଗ ସହିତ ଆମେ ବି ମାନେ ଇମୋସନ୍ ହେଇଯାଉଛେ। ତ ସେଇ ଜିନିଷଟା ମୁଁ କହୁଛି। ତାପରେ ମୁଁ ବହୁତ ମାନେ ଏତେ ମାନେ ଆଟ୍ରାକ୍ସନ୍ ଥିଲି ଟିଭି ପାଇଁ, କାହିଁକିନା ଟିଭିରେ ବହୁତ ବହୁତ ଭଲ ଭଲ ସେତେବେଳେ ଥାଏ, କ'ଣ ଯେଉଁ କାର୍ଟୁନ୍ ବଗେରା ଥାଏ, ଡୋରେମନ୍, ପୋକେମନ୍, ତାପରେ ପୋଗୋ, ମୋଟୁ ପତଲୁ, ପାୱାର ରେଞ୍ଜର, ସ୍ପାଇଡରମ୍ୟାନ୍, ବିଭିନ୍ନ ପ୍ରକାର ଥାଏ, ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ତ ସେଥିପାଇଁ ମୁଁ ଛାଡ଼ିଦେଲି, କାହିଁକିନା ମୁଁ ଜାଣିଲି ଯେ ଧୀରେ ଧୀରେ କି ଟିଭି ଦେଖିବା ଲାଗି ଟାଇମ୍ ୱେଷ୍ଟ, କିଛି ପ୍ରଫିଟ୍ ନାହିଁ, କିଛି ଲାଭ ନାହିଁ। ଆମେ ଖାଲି ତାଙ୍କ ଫିଲିଙ୍ଗ ସହିତ ଆମେ ବି ଇମୋସନ୍ ହେଇଯିବା, କିଛି ଲାଭ ନାହିଁ। ତାପରେ ମୋ ମାଇଣ୍ଡରେ ଧୀରେ ଗୋଟେ ଏମିତି ଗୋଟେ ମାଇଣ୍ଡ ଆସିଲା ମୋର, ମାନେ ଗୋଟେ ଭାବିଲି, ଗୋଟେ ଲେବୁଲ୍ରେ ଆସିଲି ମୁଁ। ତାପରେ ଫୋନ୍ରେ ଡାଟା ରିଚାର୍ଜ କଲି, ତାପରେ ୟୁଟ୍ୟୁବ୍ ସର୍ଚ୍ଚ କଲି। ୟୁଟ୍ୟୁବ୍ରେ ତୁମେମାନେ ବହୁତ ଫାଲତୁ ଜିନିଷ ଦେଖିଥିବ, ମୁଁ ବି ଦେଖିଛି, ବଟ୍ ମୋର ଲର୍ଣ୍ଣିଂ ପାଇଁ, ମୋ ମୋଟିଭେସନାଲ୍ ପାଇଁ, କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ପାଇଁ, ମୁଁ କେମିତି ଅର୍ନ କରିପାରିବି ସେଇ ଜିନିଷ ପାଇଁ, ଠିକ୍ ଅଛି? ତ ମୁଁ ସେତେବେଳେ ମାନେ ଏଇସବୁ ବିଷୟରେ ମାନେ ବହୁତ ମାନେ ଜାଣିଯାଇଥିଲି କି ଟିଭି ଦେଖିବା, ଏସବୁ କରିବା, ଏଇ ଧନ୍ଦା ସବୁ ଟାଇମ୍ ୱେଷ୍ଟ, କିଛି ଲାଭ ନାହିଁ। କିନ୍ତୁ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ ନା, ତ କିଛି ଗୋଟେ ବାହାର, କିଛି ଗୋଟେ ମାନେ ଭଲ ପିଲା ହେଇକି ବାହାର, ଠିକ୍ ଅଛି? ସୋ ଆଉ ତା ଛଡ଼ା ଏଇ ଯେଉଁ ପ୍ୟାର ମହବ୍ବତ, ଲଭ୍, ଏସବୁ ମାନେ ଯେତିକି ସବୁ ପିଲା କରନ୍ତି ନା, ମାନେ ଏସବୁ ମିଳେ କ'ଣ ଜାଣିପାରେନି। ଆଜିକାଲି ଭାଇ, ଆଜିକାଲି ଯାହା ଷ୍ଟାଟସ୍ ଦେଖିବି, ଯାହା ଷ୍ଟାଟସ୍, ଦିଲ ଟୁଟା ଆଶିକ, ବ୍ରେକଅପ୍, ଯେଉଁ ମାନେ କିଛି ବି ମାନେ ସ୍ୟାଡ଼, ଓନ୍ଲି ସ୍ୟାଡ଼, ମାନେ ଖାଲି କ'ଣ ଭାଇ? ଝିଅ ଛୋଟ ଲାଇଫ୍ରେ କିଛି ମୋଟିଭ୍ ନାହିଁ ତମର ଲାଇଫ୍ରେ? କ'ଣ ସେ ଝିଅ ଆଉ କିଛି ନାହିଁ? ଆରେ ଲାଇଫ୍ରେ କେତେ ବଡ଼ ଲାଇଫ୍ କ'ଣ ଅଛି ଏମିତି, କେତେ କ'ଣ କରିପାରିବ ଲାଇଫ୍ ମାନେ ବୁଦ୍ଧି, ଦିଲ, ଦିମାଗ, ହାତ।
ଗୋଡ଼ ମୁଣ୍ଡ କିଛି ବି କେତେ କ'ଣ କରିବା ଲାଇଫ୍ରେ। ଖାଲି କ'ଣ ଆମେ ସେଇ ଝିଅ, ଖାଲି କେଉଁଠି କ'ଣ ହେଇଗଲା, ଷ୍ଟାଟସ୍ ଟାନ୍ ଟାନ୍ ଏସବୁ। ଲାଇଫ୍ରେ କିଛି ଗୋଟେ କର। ତୁମର କେବେ ଇଚ୍ଛା ନାହିଁ କି ମୁଁ ବି କେତେବେଳେ ହାଇ ଫାଇ ହେଇଯିବି, କେତେବେଳେ BMW car କି ଫରେନ୍ ଲକ୍ଜରୀ କାର୍ରେ ବସିକି ଯିବି, ମୋତେ ଲୋକ ସବୁ ଦେଖିବେ? ଇଚ୍ଛା ନାହିଁ କେତେବେଳେ? ଇଚ୍ଛା ନାହିଁ ଆମେ ସବୁ ଏଠି ବସିଛେ, କେତେବେଳେ ଆମେରିକା ଫାମେରିକା ଯିବା, କେତେବେଳେ ବୁଲାବୁଲି କରିବା, ଇଚ୍ଛା ନାହିଁ? ଯଦି ଇଚ୍ଛା ନାହିଁ ତ ପଳାଅ। ଯଦି ଇଚ୍ଛା ଅଛି, କିଛି ଗୋଟେ କର, ଠିକ୍ ଅଛି। ଆଉ ଯଦି ବି କାହାର ଲାଇଫ୍ ପ୍ରତି ଲୋଭ ନାହିଁ, ଯେଉଁମାନେ ଲେଖନ୍ତି ନା "मैं मर जाऊँगा तो मुझे ସାରି ପ୍ରୋବ୍ଲେମ୍ ସଲ୍ଭ हो जाएगी", ଯଦି ଲାଇଫ୍ରେ ଲୋଭ ଅଛି ତ ବଞ୍ଚ। ଯଦି ଲୋଭ ନାହିଁ, ସେପଟେ ନଦୀ ଅଛି ଆମର, ସେପଟେ ପଳାଅ, ସୁବିଧା ହେବ, ଠିକ୍ ଅଛି। ଲାଇଫ୍ରେ କିଛି ଗୋଟେ କର। ଆଉ ଯଦି ଏମିତି ଲାଇଫ୍ ସାରା ପୁଣି ଝିଅ ଫିଅ ପଛରେ ପଡ଼ିବ, ଗୋଟେ ମାନେ ଆଟ୍ରାକ୍ସନ୍ ହେଇଯିବ ତୁମକୁ। ତ ଦେଖ, ଜନ୍ମ ହେଲ, 18-19 ବର୍ଷ ହେଲା, 20-22 ବର୍ଷ ହେଲା, ନିଶ ଫିସ ହେଲା, ଏଇ ଲଭ୍ ଫଭ୍ରେ ପଡ଼ିଲ, ଝିଅ ପଛରେ ପଡ଼ିଲ। ତାପରେ କିଛି ଏମିତି ଗୋଟେ ଟାଇମ୍ ଆସିବ, ଗୋଟେ ଜବ୍ କ'ଣ, କିଛି ଜବ୍ ନାହିଁ, ଗୋଟେ ପାର୍ଟ ଟାଇମ୍ ଗୋଟେ କାମଟେ କରିବ, 10-15 ହଜାର ଲିମିଟେସନ୍ ପଇସାଟେ ପାଇବ। ତାପରେ ବୁଢ଼ା ହେବ, ଗଲା ଲାଇଫ୍ ଏଣ୍ଡ। ତାପରେ ଲାଇଫ୍ରେ କିଛି କରିବାର ଅଛି ନା, କିଛି କର, କିଛି ଗୋଟେ କର ୟାର। ଯେମିତି କିଛି ଏମିତି କଲେ ଯେମିତି ମରିଗଲା ପରେ ପାଞ୍ଚ ଲୋକ ପଚାରିବେ, "ହେ, ଟୋକା ଖଣ୍ଡେ ଥିଲା ୟାର, ପଳେଇଲା।" ଜିନିଷଟାକୁ ମାଇଣ୍ଡକୁ ନିଅ, ଠିକ୍ ଅଛି। ତ ଯେଉଁ ଜିନିଷ ଏବେ କରୁଛନ୍ତି, ତାକୁ ଟିକେ ଛୋଟବେଳୁ କର। ଯାହା ବି କରୁଛ ତମେ ଛୋଟବେଳୁ କର, ଇଜି, ବଡ଼ ହେଲା ପରେ ଇଜି ହେଇଯିବ ସେ ଜିନିଷଟା। ତମର ଗୋଟେ ଲେବୁଲ୍, ଗୋଟେ ବେସ୍ ହେଇଯିବ ସେ ଜିନିଷଟା, ଠିକ୍ ଅଛି। ଆଉ ମାନେ ଏତେ ହାର୍ଡ଼ ହେବନି ତମ ପାଇଁ, ଇଜି ହେଇଯିବ। ସ୍ପେଶାଲି ମାନେ ଗୋଟେ ଯେଉଁମାନଙ୍କ ପାଇଁ କଥା କହୁଛି, ଛୋଟବେଳୁ ୟୁଜ୍ କର। ମାନେ 14-15 ବର୍ଷରେ ତୁମକୁ କେହି କାମ ଦେବେନି, ଏଇଟା ଠିକ୍ କଥା। ତ 14-15 ବର୍ଷ ପିଲାଙ୍କ ପାଇଁ ତ କିଛି ବି ହେଇପାରେନି। ତ ତମ ପାଖରେ ଆଣ୍ଡ୍ରଏଡ଼୍ ତ ଫୋନ୍ ତ ଥିବ, ଆଣ୍ଡ୍ରଏଡ଼୍ ଫୋନ୍ ଅଛି ତ ବାସ୍ କିଛି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବ, how to create a account, ଗୋଟେ ଗୁଗଲ୍ ସର୍ଚ୍ଚ କି ୟୁଟ୍ୟୁବ୍ ସର୍ଚ୍ଚ କରିବ, ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବ। ବାସ୍ ଆଣ୍ଡ୍ରଏଡ଼୍ ଫୋନ୍ରେ ତୁମ ଲାଇଫ୍ ଷ୍ଟାଇଲ୍, ତୁମ ବ୍ୟାକଗ୍ରାଉଣ୍ଡ ଯାହା ବି କିଛି କର, ସୁଟ୍ କରିକି ପୋଷ୍ଟ କରିବ। କିଛି ପ୍ରୋବ୍ଲେମ୍ ଅଛି? କାଇନ୍ ମାଷ୍ଟର ଅଛି, ଏଡ଼ିଟ୍ କରିବ, ଧାଡ଼େ ଧାଡ଼େ ଏଡ଼ିଟ୍ କରିବ। କାଇନ୍ ମାଷ୍ଟର ଶିଖିବା ପାଇଁ ଟାଇମ୍ ଲାଗିବ, 15 ଦିନ ଲାଗିବ, 10 ଦିନ ଲାଗିବ, ମାସେ ଲାଗୁ, ଶିଖିବା ପାଇଁ ଟାଇମ୍ ଲାଗିବ। ତ ଶିଖିଲା ପରେ କିଛି ଗୋଟେ ପୋଷ୍ଟ କରିକି ଗୋଟେ ଡେଭଲପ୍, ଗୋଟେ ଇମ୍ପ୍ରୁଭ୍ କର ଲାଇଫ୍ରେ। କେତେ ବଡ଼ ଲାଇଫ୍ ଆମର, କିଛି ଗୋଟେ କର। ଖାଲି ସେଇ ମାନେ ଫାଲତୁ ଜିନିଷରେ ଆମେ ବେଶୀ ଟାଇମ୍ ଇନଭେଷ୍ଟ କରୁଛେ, ସ୍ପେଶାଲି ଆମମାନଙ୍କ ୟୁଥ୍ ମାନଙ୍କ କଥା କହୁଛି, ଠିକ୍ ଅଛି। ସ୍ପେଶାଲି ଫାଲତୁ ଏଇ ଟିଭି, ଗେମ୍, ଅନଲାଇନ୍ ଗେମ୍ ଯେତିକି ସବୁ ଖେଳୁଛନ୍ତି, କିଛି ପ୍ରଫିଟ୍ ନାହିଁ। ତୁମେ ଯଦି ହଁ କିଛି ଖେଳିକି ଯଦି କି ମାନେ ଇନଭେଷ୍ଟ କରିକି ଯଦି କିଛି ତୁମେ ଗେନ୍ କରିପାରୁଛ, କିଛି ଇନକମ୍ କରିପାରୁଛ, ତାହେଲେ ତୁମେ ବିନା କାରଣରେ ଟାଇମ୍ ୱେଷ୍ଟ କରନି, ଠିକ୍ ଅଛି। ଆଉ ଯାହା କହିଲି ଏଇ ଯେଉଁ ଟିଭି ଫିଭି କଥା, ଟିଭି କେବେ ବି ମାନେ ବିନା କାରଣରେ ଟିଭି ଦେଖନି। କାରଣ ଟିଭି ଦେଖିବା ଗୋଟେ ମାନେ ଆଟ୍ରାକ୍ସନ୍ ସେଇଟା। ସିଏ ମରିଗଲା, ହେ ସେ ମରିଗଲା ରେ, ଛେ, ମାନେ ତା ଫିଲିଂ ସହିତ ତମେ ବି ଇମୋସନ୍ ହେଇଯିବ। ଆଉ କ'ଣ କହିବି, ଲାଇଫ୍ରେ କିଛି ଗୋଟେ କର ଯେମିତି ସବୁ ଲୋକ ଦେଖିବେ କି ହଁ, ଟୋକା ଖଣ୍ଡେ ଥିଲା, ଭଲ ଥିଲା ଟୋକା ଗୋଟେ, ଏମିତି ପଚାରିବେ ଯେମିତି। ଆଉ ଏମିତି କିଏ ପଚାରିବ? ଏମିତି ଗୋଟେ ପଇସା ପାଇବ, 10-15 ପଇସା ପାଇବ, ଲିମିଟେସନ୍ ପଇସା ପାଇବ, କିଛି ଲାଭ ନାହିଁ, ଏ ମରିଗଲା, ଗଲା, ଲୁହ ଭାସିଗଲା, କିଛି କେହି ପଚାରିବେନି। କିଛି ଗୋଟେ ମାନେ ଲାଇଫ୍କୁ ଆସୁଛ ନା, କିଛି ଗୋଟେ କରିକି ଯାଅ, ଠିକ୍ ଅଛି। ଛାଡ଼, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଯଦି ଆପଣ ଦେଖୁଛ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଏଟା ସେୟାର କର। ତମେ ଆଲତୁ ଫାଲତୁ ଜିନିଷ ସେୟାର କର, କିନ୍ତୁ ହକ୍ କଥା ସେୟାର କରନି। ଏଟା ସେୟାର କର। ଆଉ ଲାଇକ୍ ତ କଲ ନା କରନ? ଜଲ୍ଦି ଲାଇକ୍ଟା କର, ସବସ୍କ୍ରାଇବ୍ଟା ଏପଟେ କର, ଜଲ୍ଦି କର, ଜଲ୍ଦି କର। ଆଉ କିଛି ବେଶୀ କିଛି କହିବା ପାଇଁ ଯାଉନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, love you all.